ଜଗତ ଜନନୀ ସେବା ଟ୍ରଷ୍ଟ ତରଫରୁ ଅସହାୟମାନଙ୍କୁ କମ୍ବଳ ବଣ୍ଟନ। କେନ୍ଦୁଝର ଜିଲ୍ଲାର ନମ୍ବିରାଠାରେ ରହିଥିବା ମା ଜଗତ ଜନନୀ ସେବା ଟ୍ରଷ୍ଟ ତରଫରୁ ଶୀତରୁ ରକ୍ଷା ପାଇବା ପାଇଁ ଅସହାୟ ଗରିବ ବୃଦ୍ଧ ବୃଦ୍ଧାମାନଙ୍କୁ ସେବା ଟ୍ରଷ୍ଟ ତରଫରୁ କମ୍ବଳ ପ୍ରଦାନ କରାଯାଉଛି। ଝୁମ୍ପୁରା ବ୍ଲକର ଅସନପାଟ ପଞ୍ଚାୟତରେ ରହିଥିବା ଅସହାୟ ଗରିବ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ କୁମାର ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କମ୍ବଳ ବଣ୍ଟନ ଉତ୍ସବରେ ଅତିଥି ଭାବେ ଅସନପାଟ ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରଦୀପ କୁମାର ନାୟକ, ଅର୍ଜୁନ ଚରଣ ନାୟକ, ସମାଜସେବୀ ଡମରୁଧର ବାରିକ, ଅମ୍ବିକା ନାୟକ, ଲମ୍ବୋଦର ନାୟକ, ସମିତି ସଭ୍ୟା ଜୟନ୍ତୀ ମହାକୁର ପ୍ରମୁଖ ଯୋଗଦାନ କରିଥିଲେ। ଯୋଗଦାନ କରିଥିବା ଅତିଥିମାନେ ତାଙ୍କ ବକ୍ତବ୍ୟରେ କହିଲେ, ଦୀର୍ଘ ବର୍ଷ ହେଲା ଜଗତଜନନୀ ସେବା ଟ୍ରଷ୍ଟ ଗରିବ ଲୋକଙ୍କ ସେବାରେ ନିୟୋଜିତ ହୋଇ କାର୍ଯ୍ୟ କରି ଆସୁଛି। ଟ୍ରଷ୍ଟ ତରଫରୁ ବିଭିନ୍ନ ସମୟରେ ଜନସାଧାରଣଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଆସୁଛନ୍ତି। ବର୍ତ୍ତମାନ ଶୀତର ପ୍ରକୋପ ବଢ଼ୁଥିବାରୁ ସେବା ଟ୍ରଷ୍ଟ ତରଫରୁ କମ୍ବଳ ପ୍ରଦାନ କରିଚାଲିଛନ୍ତି। ଟ୍ରଷ୍ଟର ଏହି ସେବା ମନୋବୃତ୍ତି କାର୍ଯ୍ୟ ଆଗାମୀ ଦିନରେ ମଧ୍ୟ ଜାରି ରହୁ ଏବଂ ଗରିବ ଲୋକମାନେ ଉପକୃତ ହୁଅନ୍ତୁ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତର ବିଭିନ୍ନ ଗ୍ରାମର ଚିହ୍ନଟ ହୋଇଥିବା ଅସହାୟ ଗରିବ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।